ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟେଇ ବେଶ? କଣ ହେଇଛି ତମର?
ବୁଝିପାରୁନି କୁଆଡେ ମୋ ପଥ। ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆରେ, କଣ ହେଇଛି କଥା ମତେ ଖୋଲିକି କୁହ।
ମୁଁ ତମ ସନ୍ତାନର ମା ହେବାକୁ ଯାଉଛି। ଆଉ ପଥର ହେଇଗଲା କଣ? ଏ ତ ଟାଇଟଲି ଗୀତ ହବା କଥା। ଅବିବାହିତ ଝିଅଟେ ମୁଁ, ହେଇଯାଇଛି ମା। ଏ କଥା ଶୁଣିବା ମାତ୍ରେ ଆଳାପ ତ ହବା କଥା। ତମ ପରି ପୁଅକୁ ଛୁଇଁବା ପାପ।
ଆଉ ଯଦି ହେଇଛ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା।
ବାଲା ଗାୟକ, ତମେ ପୁଣି କଣ ମୋ ଘରକୁ ଆସିଛ? ଆରେ, କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ବାବା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ, କାନ୍ଦନି।
ତୋର ଏମିତି ରୋଗ ହେଇଛି ନା ବାପୁକୁ କହିବାକୁ ଲାଜ ମାଡୁଛି?
ଆଜ୍ଞା, ତୁମ ଝିଅର ପେଙ୍କାଡ଼ି ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅର ପେଙ୍କାଡ଼ି ବାଜି ଯାଇଛି, ବାଜି ଯାଇଛି ରେ, ବାଜି ଯାଇଛି। ତୁମ ଝିଅ ବର୍ତ୍ତମାନ ମୋ ସନ୍ତାନର ମା ହବାକୁ ଯାଉଛି। ତେଣୁ ଆପଣ ଆଉ ଚିନ୍ତା କରୁଛନ୍ତି କାଇଁ? ଆପଣଙ୍କର ତ ନର୍ସିଂ ଅଛି, ନେଇଯିବେ, ପରିଷ୍କାର ପରିଚ୍ଛନ୍ନ କରି ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସଟା କେତେବେଳେ?
ତାମାନେ ତମେ ଗାଁକୁ ପଳେଇବ?
ଅବଶ୍ୟ।
ଆଉ ଏ ଭ୍ରୂଣ ହତ୍ୟା ମୁଁ କରିବି?
ନିଶ୍ଚିତ।
ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, ଆଜିଠାରୁ ମୁଁ ଆଉ ଭ୍ରୂଣ ହତ୍ୟା କରିବି ନାହିଁ।
କୁହନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ୟ ଲେଖିଲେ।
କଣ ଲେଖିଲେ?